ଗୁଡ୍ ଆଫ୍ଟରନୁନ୍, ଜୁହାର, ହର ହର ମହାଦେବ, ଜୟ ମା ସମଲେଇ। ତ ମୁଇଁ ବସିଛେ ଆମର୍ ନିଜର୍ ଘରର୍ ଚୁଆଁଶାଲ୍ ନିକେ, ଆର୍ ଯେନିକେ କି ଏନ୍ତା ଫୁଲ୍ ମାନେ ବହୁତ ସାରା ଫୁଟିଛେ। ଏଟା ତ ଖାଲି ମଲ୍ଲି ଫୁଲ୍ ଦେଖବାର୍ ଲାଗି ମିଲୁଛେ, ସିଆଡ଼େ ଗୁଲାପ ଫୁଲ୍, ଅଶୋକ ଫୁଲ୍ ବି ଅଛେ, ସିଆଡ଼କେ ଫେର୍ ଇଟଲା ଫୁଲ୍ ଗଛ ଗୁଟେ ବି ଅଛେ। କାଁ କରବ କହ, ଇ ଲୋକର୍ ଇଟଲା ଫୁଲ୍ ଗଛ ନି ଆମର୍ ମରିଗଲା, ହେଥିର୍ ଲାଗି। ତ ଯେନ୍ ନିକେ ବି ତମେ ଯ, ସୁକୁନ୍ ତ ଏନ୍ତା ଗଛ୍ ମାନକର୍ ଭିତରେ ହିଁ ମିଲସି। ଆଉ ଏନିକେ କିନି ପାଏନ୍ ଅଛେ, ଫେର୍ ଚୁଆଁଶାଲ୍ ଅଛେ, ତାପରେ ଗଛ୍ ମାନେ ଅଛେ, ପୁରା ଛାଇ ହେସି। ଇନିକେ ଆସ୍ବ ବେଲେ କିନି ତମକେ ସୁକୁନ୍ ସାଙ୍ଗେ ସାଙ୍ଗେ ଥଣ୍ଡା ବି ମିଲବା। କେନ୍ଥିର୍ ଲାଗି ପିଇବାର୍ ଥଣ୍ଡା ବୋଲଛେଁ କାଁ, ଥଣ୍ଡକ୍ ମିଲବା, ଯେନ୍ଟା କି ଖରାଦିନେ ସବୁ ଜାଗା ନାଇଁ ମିଲେ ନି। ତ ଆଜିର୍ ଭିଡ଼ିଓଟା ଆମେ ଷ୍ଟାର୍ଟ କର୍ମା ସାବିତ୍ରୀ ବ୍ରତ ସଜବତର୍। ଆଜି ମେହେନ୍ଦି ଲଗାମା, ଖଲିଦନା ଟିପମା, କାଲକର୍ କବାର୍ ତ କେତେ ଜଲ୍ଦି ଜଲ୍ଦି ସାରବାର୍ ହେସି, ଫିର୍ ସଜବତର୍ ହେବାର୍ ହେସି, ହେଥିର୍ ଲାଗି କିନି ମୁଇଁ ଆଜ୍ କିନି କିଛିଟା କାମ୍ ସାରି ନେଇଥିମି। କାଲ୍କେ ତ କିଏ ଜଗିଥିବା କହ, କିଏ କରିଦେବା? ଏକଲା ଲୋକ୍ ଭେକଲା, ଆର୍ ସବୁ କାମ୍କେ ନିଜର୍ ଇ ହାତେ ହିଁ ମତେ କରବାର୍ ଲାଗି ପଡ଼୍ସି। ତ ଆମର୍ ସେ ବେଙ୍ଗଟି ତ ନାଇଁ ଆସି ସୁନ୍ଦରୀ, ମେହେନ୍ଦି କାହାକେ ରଚେ ମଗାମି, ମାମୁଁ ଗାଁ ଯାଇଛନ୍। ହେଥିର୍ଲାଗି ହାତେ ନନୀକେ ଲଗେଇ ମଗାମି, ସେ ହାତେ ମୁଇଁ ଲଗେଇ ହେମି। ତ ଚାଲ ଫିର୍ ଦେଖୁଁ ଲଗେଇ ହେଇପାରୁଛେଁ କି ନାଇଁ ଯେ। ଆମର୍ ଡେବ୍ରି ହାତେ ଅଛେ ଖାଇ ହାତେ ଲଗାବାର୍ ଲାଗି, ଖାଇ ହାତ ଅଛେ ଡେବ୍ରି ହାତେ ଲଗାବାର୍ ଲାଗି। ଯେନ୍ତା କରି ହେଲେ ନାଇଁ ରଚି ହେମି କେଁ। ତାପରେ ତ ଜାନ୍ମି ମୋର୍ ପତିଦେବ ମତେ କେତେ ଭଲ୍ ପାଏସନ୍ କି ନାଇଁ ପାଅନ୍ ଯେ। ମେହେନ୍ଦିରୁ ଜନା ନାଇଁ ପଡ଼େ ବୋ, ଭଲ୍ ପାଇବା ଗୁଟେ ଜାଗା ଥିସି ଆଉ ରେସପେକ୍ଟ କରବାର୍ ଗୁଟେ ଜାଗା। ଯଦି ସେ ତମର୍ ସମୟର, ସେ ତମର୍ କଥାର, ସେ ତମର୍ ବ୍ୟବହାରର ସେ ରେସପେକ୍ଟ ନାଇଁ ଦେବାର୍, ତ ସେ ତମକେ ଯେତେ ଭଲ୍ ପାଉଥିଲେ ବି କିଛି ନାଇଁ ଲାଗେ। ଘର୍ ଭିତରେ ପ୍ୟାର୍ ଜତଉଥିବ ଆର୍ ଲୋକର୍ ଭିତରେ ତମେ ଖରାପ୍ କହୁଥିବ, ସେଟାକେ ତ ପ୍ୟାର୍ ନାଇଁ କୁହାଯାଏ। ତମେ ଜୀବନ ରଖିଦେଲେ, କାନ୍ଦଲେ, ବୁବଲେ, ତମେ ଯାହା ବି କର, ଯଦି ତମେ ତାହାକେ କଥା ଯଦି ଭଲ୍ ନାଇଁ କହିପାରୁଛ, ତ ମତେ ନାଇଁ ଲାଗ୍ବା ସେଟା ଭଲ୍ ପାଇବାରେ ଗଣାଯିବା ବୋଲି। କରଲା ଗଛ୍ ଇନ ଅଛେ, ମୁଇଁ ତାକେ କରଲା ଗଛ୍ ଫୁଲ୍ ଫୁଟୁଛେ ନା ଟିକେ ଟିକେ, ଗୁଟେ ଗୁଟେ। ତାକେ କିନି ଆମ୍ ଗଛ୍କେ ଚଘେଇ ଦେସି। ଆମ୍ ଗଛ୍କେ ଚଘେଇ ଦେଲେ ଏଇଟା ଫଲବା। ଦିନେ ଛନେକ୍ ତ ଖାଏମା ହେଲେ ନାଇଁ। ତ ଚାଲ, ଆଜିର୍ କାମ୍ କବାଟା କର୍ମା। କାମ୍ କବାର୍ ନାଇଁ ସେ ବୋ, ବସ୍ ଏନ୍ଜୟ କର୍ମା କାମ୍ କରି କରି। କାମ୍ ଚିଆଁସି କି କାହାକେ? ଆମକେ ତ ନାଇଁ ଚିଆଁ ହେ ବୁଆ। ଇ ମେହେଜିକେ ମୁଇଁ ଏତ୍କି ସୋର୍ କରୁଛେଁ କିନି, ଏତ୍କି ମୋର୍ ମୁନୁଷ୍କେ ବି କେବେ ମୁଇଁ ସୋର୍ ନାଇଁ କରିଥିମି। ଆଏଜ୍ ଏକା ମତେ ହେତ୍କି ମିସ୍ ଲାଗୁଛେ। ମୁଇଁ ତ ଫୋନ୍ ବି କରି ପକାନି, ଲେକିନ୍ କାଁ କରବ କହ, ନାଇଁ ଆସ୍ଲେ ତ ନାଇଁ ଏଖା ଆସ୍ଲେ ଆରୁ ଏକ୍ଲା ଥୋଡ଼ି ଯାଇଛନ୍ କାଁ। ତାପରେ କିନି ମୁଇଁ ଘରକେ ପଲେଇ ଆସ୍ନି ଆର୍ କାଲ୍କେ ତ ଟାଇମ୍ ନାଇଁ ହୁଏ, କେତେ ହରବର୍ ତରବର୍ରେ ପୂଜା କରିନେସନ୍ ଯେ ନାଇଁ କହନା। ତ ଯେନ୍ତା କି ସତେ ଦିନ ଭର୍ ଉପାସ ନାଇଁ ରହିକରି ଖାଲି କେତେବେଲେ ପୂଜା ସରତା ଖାଇ ନାଇଁ ତ ପୁରା ଏନ୍ତା ଟାଇପ୍ର ହରବର୍ ତରବର୍ ଆରାମସେ କରି 1-2 ବଜେ ରେଡ଼ି ହେତୁଁ, ରିଲ୍ସ ଫିଲ୍ସ ବନାତି। ତାର୍ପରେ ନିକା କେତେ ବଢ଼ିଆ ସେ 1-2 ବଜେ ଭୋగ్ ବି ନାଇଁ ଲାଗତା ଜିନିଷ କିନି। ପୂଜା କରିକରି ଆସ୍ବ ବେଲେ କିନି ଭୋగ్ ଲାଗ୍ବା ହିଁ ଲାଗ୍ବା ଜିନିଷ। ତ ସେଟା ମାଇଣ୍ଡ ସେଟ୍ ଗୁଟେ, ଆମର୍ ମାଇଣ୍ଡ ସେଟା ରିଆକ୍ଟ ହିଁ କରବା ଯେ ନିକେ ପୂଜା ସରଲା ମାନେ ଆମେ ଖାଏମା, ଭୋగ్ ଲାଗ୍ବା ହିଁ ଲାଗ୍ବା। ତ ଲେଟ୍କେ ପୂଜା କଲେ କେତେ ବଢ଼ିଆ ଲାଗତା କି ନି? ତ ଲେଟ୍କେ ପୂଜା ନାଇଁ କରନ୍, ହରବର ତରବରରେ ଜଲ୍ଦି କରି ପୂଜା କରିନେବେ। ତ ମୁଇଁ ଭାବଲି ଚାଲ ସବୁ ଜିନିଷଟା ଆଏଜ୍ରୁ ହିଁ ଖୁଜି ଖୁଜା କରି ରଖିଥିସି, ଆରୁ ଯାହାର୍ ପାଖେ ଗୁଟେ ଦୁଇଟା ଜିନିଷ୍ ଥିବା ସେ ସିନା ସାଙ୍ଗେ ସାଙ୍ଗେ ବାହାର କରବା। ମୁଇଁ ଗୁଟେ ଏନ୍ତା ଲୋକ୍ ଯେ ଇ ଲକେ କାନଟା, ସେ ଲକେ ଚୁଡ଼ି, ସେ ଲକେ କାଣା, ସେ ଲକେ କାଣା ସବୁ ଫିକି ଦେଇଥିସି। ତ ମତେ କିନି କମେଣ୍ଟ କରିଥିଲେ, ଯେନ୍ ମୁଇଁ ଶାଢ଼ୀ ଦେଖେଇଥିଲି, ରହ ଦେଖାମି ମୁଇଁ, ଆର୍ ଫେର୍ ବତାମି ବି କେତେ ଟଙ୍କା ଦେଇଥିନି ଯେ। ତାର୍ପରେ କିନି ଇନ ମୁଇଁ ମୋର୍ ସେ ଯେନ୍ ହାର ହୁରା ସବୁ ବାହାର୍ କରି ପକାନି, ସବୁ ଚୁଡ଼ି ମାଲି ଠାନୁ କପଡ଼ା ଲତା ସବୁ ମୁଇଁ ବାହାର୍ କରନି, ବେଗ୍ ଗୁଟେରେ ଭରିଦେନି। ତାପରେ ଇଟା ଫଲ୍ ମୂଲ୍ ଆନି ଦେଇଥିଲା ମୋର୍ ମଝିଆ ବାପା, ଯେନ୍ଟା କି ମତେ ଫେର୍ କହୁଥିଲେ ଯେ ଦିଦି ଆରୁ ତମର୍ ବାପା ଘରେ ତମକେ ଶାଢ଼ୀ ନି ଆନି ଦିକାଁ ବୋଲିକି। ତ ଶାଢ଼ୀ ବେଲେ ଦେଖ ପଇସା ନାଇଁ ଯେ ଘିନି ପକାବୁ ଶାଢ଼ୀ ଗୁଟେ, ଆର୍ ଝୁନୁକେ ତ ଆମେ ଶାଢ଼ୀ ଗୁଟେ ନି ଦେନୁ, ବାକି ତତେ ତ ନାଇଁ ଆନିଦି ବୋଲିକରି କହୁଥିଲା। ତ ମୁଇଁ କହେଲି ଯେ କିନି ନାଇଁ, ହେନ୍ତା ହେଲେ ଥଉନା, ମୋର୍ ପାଖେ ତ ଅଛି ଅଲରେଡ଼ି, ମୁଇଁ ଘିନିଛେଁ, ତ ହେନ୍ତା ହେଲେ ଥଉନା, ପଛେ ପଛେ ଘିନିଦେବୁ ଆର୍ ଥୋଇଦେ ବଇନି। ଆର୍ ଝୁନୁ ବି କିନି ଇ ଥର ହିଁ ବ୍ରତ କଲା ନା, ଆରୁ ହେନ୍ତା ବି ତ ଦେଖ ସେ ଆଇଁଷ୍ ବିଷର୍ କିଛି ତ ଖାଏ ଏଖା ନାଇଁ, ଆରୁ ବ୍ରତ।
କଲା ନା ସେ। ତାପରେ ମୁଇଁ ସବୁ ଚୁଡ଼ି ମାଲି ଇଟା ସବୁ ଜିନିଷ୍ ଆନିଥିଲା, ଏଟା ମାନକେ ବାହାର କରି କରିକିନା ରଖି ଦଉଥିନି। ଏବେ ଫ୍ରିଜ୍ରେ ବି ରଖିଦେମି। ତ ମୋର୍ ବାପା ମାନେ କିନି ସାଙ୍ଗେ ସାଙ୍ଗେ ପଲାଲେ। ରାନ୍ଧଲା ବାଟଲାଟା ସବୁ ଅଛି, ରନ୍ଧା ବଢ଼ା କିଛି ବି ନାଇଁ କରେନା। ମୁଇଁ କିନି ରାନ୍ଧି ଦେଇଥିଲି ଆଗରୁ ଆଗରୁ ଦୁଇ ଜଣଙ୍କରଟା, ତ ହେଥିର୍ ଲାଗି ଦୁଇ ଜଣଙ୍କର ଭାତ ଫେର୍ ବଚି ଯାଇଛି। ଆର୍ ଆମେ ତ ବହୁତ କମ୍ ହିଁ ଖାଏସୁଁ, ତ ହେଥିର୍ ଲାଗି କିନି ରହିଯାଇଛି, ସବୁ ଭାତ ରହିଯାଇଛି। ତାପରେ କୁଲେର୍ ଶାଗ୍ ରାନ୍ଧିନି, ଖଡ଼ା ଆରୁ ଆଲୁ ଚନା କରି ରାନ୍ଧିଥିଲି। ତାରପରେ ସେ କାଣା ଗୁଟେ ହେଟା ରାନ୍ଧିନି, ମୁଇଁ ଦାଏଲ୍ ରାନ୍ଧିନି। ତାପରେ କିନି ମାନେ ଆସିଲା ପରେ କିନି ଯା ଚିକେନ୍ ଆନବୁ ବୋଲିକରି 200 ଟଙ୍କାଟେ ବାହାର କରିଥିଲେ। ତ ତାପରେ ନାଇଁ ରହୁନା ବେଲେ, ତ ମୁଇଁ ବୋଇଲି 200 ଟଙ୍କା ହେନ୍ତା ହେଲେ ଚିକେନ୍ ତ ନାଇଁ ଖାଉ, ତ 200 ଟଙ୍କା ନେ ପିଇବୁ ଆର୍ ପଲାବୁ ଘର ବଇନି। ଆର୍ ତାପରେ କିନି ସେଟା ଦେଇନେନି। ତ ଇନ ସବୁ ଜିନିଷଟାକେ ମୁଇଁ ବାହାରକେ ବାହାର କଲି, ରଖିଦେଲି। ଏବେ ଚୁଡ଼ି ମାଲି ସବୁ ବାହାର କରସି। ଆର୍ ଚୁଡ଼ି ଆକ୍ଚୁଆଲି ଆନିଛେ ମୁଇଁ କିନି ପିଙ୍କ କଲର୍ଟା, ଢେର୍ ସାରା ଚୁଡ଼ି ଅଛି ମୋର୍ ପାଖେ, ଚାର୍ ପାଞ୍ଚଟା ଅଛି ହିଁ ଅଛି ପିଙ୍କ କଲର୍ର। ତ ମୁଇଁ ଭାବଲି ଯେ ପିଙ୍କ କଲର୍ ଶାଢ଼ୀ ଯେତେବେଲେ ଅଛି କିନି ମୁଇଁ ଗୁଟେ ଚୁଡ଼ି ସେଟ୍ ବନେଇ ପକାସି, ଆର୍ ସକାଲକେ ସୋର୍ କରବାକେ ଭିଡ଼୍ ପଡ଼ବା ମତେ। ତ ମୁଇଁ କିନି ନ ଗୁଟେ ଆନିଛେଁ, ଦେଖ, ଏଇଟା ଗୁଟେ ସାୟଦ୍ ପର୍ପଲ୍ କଲର୍ କହେସନ୍ କି ଡାର୍କ ପିଙ୍କ କହେସନ୍ ଯେ ବୁଆ ଗୋ, ମୁଇଁ ନାଇଁ ଜାନେ। ମୋ ଶାଢ଼ୀରେ କେନ୍ଟା ମ୍ୟାଚ୍ ଖାଏବା ବୋଲିକରି ଏଇଟା ମୁଇଁ ଦେଖୁଥିଲି। ତାପରେ ଗୁଟେ ପୁରା ପିଙ୍କ କଲର୍ ଆନିଛେଁ। ମୁଇଁ କିନି ଖୁବ୍ ଦିନୁ ହେଲା ପିଙ୍କ କଲର୍ ଚୁଡ଼ି ଘିନି କରି ରଖିଥିଲି, କେବେ ଗୁଟେ ପିଙ୍କ କଲର୍ର ଆନମି, ପିଙ୍କ କଲର୍ର ପାଟ ଆନମି, ପିଙ୍କ କଲର୍ ଶାଢ଼ୀ ଆନମି ବୋଲିକରି। ଏଥର ବି ପିଙ୍କ କଲର୍ର ନାଇଁ ଆନି, ଲେକିନ୍ ବର୍ଡର ତ ପିଙ୍କ କଲର୍ର ଅଛି। ତ ମୋର୍ ମନର୍ କଥା ତ ପୁରା ହେଇଯିବା ଏଖା। ଚୁଡ଼ି କେନ୍ତା ଲାଗ୍ବା ଯେ କାଲକେ ଭିଡ଼ିଓ ଦେଖିକରି କହେବ ମତେ। ସାବିତ୍ରୀ ବାଲା ଭ୍ଲଗ୍ ଭିଡ଼ିଓ ବି ଜଲ୍ଦି ସେ ଜଲ୍ଦି ଆନିକରି ଆସ୍ମି, ଆର୍ ଛନକେ ହିଁ ପୋଷ୍ଟ କରିଦେମି ବୋଲି ଭାବୁଛେଁ ମୁଇଁ। ତ ଇନ କିନି ମୁଇଁ ସବୁ ଚୁଡ଼ିକେ ଇଟା ସଜ୍ ବତର୍ କରୁଥିଲି। ଆରୁ ଇଟା ମୁଇଁ ଗୁଟେ ସାର୍ ଚୁଡ଼ି କିନି ଟିଟଲାଗଡ଼ରୁ ଆନିଥିଲି, ଯେନ୍ଟା କି ବହୁତ ରେଟ୍ ଆକ୍ଚୁଆଲି। ଟିଟଲାଗଡ଼ ବହୁତ ରେଟ୍ ବୁଆ, ମୁଇଁ ତ ଛି ନାଇଁ ପାରେ। ଆର୍ ପୁରା ଷ୍ଟୋନ୍ରଟା କିନି ଷ୍ଟୋନ୍ ହିଟି ପଛେ ଯାଉଥାଉ, ଲେକିନ୍ ଷ୍ଟୋନ୍ର ବହୁତ ରେଟ୍ ଥିସି। ତାପରେ ଇଟା ଗୋଟେ ପିଙ୍କ କଲର୍ର ଚୁଡ଼ି ବାହାର କଲି, ଆରୁ ଇଟା ଭେଲଭେଟ୍ ବାଲା ପିଙ୍କ କଲର୍ ଚୁଡ଼ି ଏ। ତ ଗୁଟେ ପିଙ୍କ ବାଲା ଭେଲଭେଟ୍ର ଅଛେ, ଆଉ ଗୁଟେ ବି ସେଟା ବି ଭେଲଭେଟ୍ର ଅଛି, ଲେକିନ୍ ସେଟା ଟିକେ ଅଲଗା ଟାଇପ୍ର ଅଛି। ଆରୁ ଗୁଟେ କିନି ଷ୍ଟୋନ୍ ବାଲା ପିଙ୍କ ଅଛି। ତ ସବୁ ଟିକେ ଟିକେ ମ୍ୟାଚ୍ କରି କରି ଦେଖ୍ସି କେନ୍ଟା ଭଲ୍ ଲାଗ୍ବା ବୋଲିକରି। ମୁଇଁ କିନି ଏଥର ପିଙ୍କ, ପୁରା ପିଙ୍କର ପାଟ ଗୁଟେ ଆନ୍ମି ବୋଲଛେଁ, ଯେତେ ଟଙ୍କା ବି ହେଇଯାଉ। ତ ବାସ୍ ସେଟା ଥିଲା କଥା। ଆରୁ ଇନ କିନି ମୁଇଁ ସବୁକେ ବାହାର କରି କରି ରଖିନେଲି। ହାଏ, କେତେ କାମ୍ ହେସିନି। ଯଦି କାଲ୍କେ ଜଲ୍ଦିରେ ତମେ ହେବ ବେଲେ ଆଏଜ୍ରୁ ତମକେ ବହୁତ ସାରା ହିଁ କାମ୍ ହେବା। ଆର୍ ଯେହେତୁ ମୁଇଁ ଭିଡ଼ିଓ କ୍ରିଏଟର୍, ତ ସେଥିର୍ ଲାଗି ମତେ ଟାଇମ୍ ହିଁ ଲାଗ୍ସି। ଯେନ୍ ଜିନିଷଟା ବି କର୍ସି, ମତେ ଟାଇମ୍ ହିଁ ଲାଗ୍ସି। ତ ଏତ୍କି ଟାଇମ୍ ଭିତରେ କିନି ଦେବ୍ ଆସିଲା, ବୁଆ ଏତ୍କି ଚୁଡ଼ି, ମୋର୍ ଚୁଡ଼ିର ଖଜାନା ଯଦି ଦେଖବ ବେଲେ ତମେ ଫିର୍ କାଣାକେ ବୁଆ କରବ ବଇନି ମୋର୍ ମନେ ମନେ। ଯେତେ ଚୁଡ଼ି ରଖିଛେଁ ଆର୍ ସେଟା ରେଟ୍ ଫେର୍ ମୁଇଁ କେବେ ବି ନା କହେ, 400, 500, 600 ଯାହା ବି ଦେଇଥିସି, କେବେ ବି ନା କହେ ଯେ ଇ ଚୁଡ଼ିଟା 500 ଟଙ୍କା, ଏଇ ଚୁଡ଼ିଟା 400 ଟଙ୍କା, ଏଇ ଚୁଡ଼ିଟା 600 ଟଙ୍କା, ମୁଇଁ କେବେ ବି ନା କହେ, ଜାନିଛ। ଇ ଯେନ୍ ଚୁଡ଼ି ନାଇଁ କେଁ, ଯେନ୍ ବଡ଼୍ ବଡ଼୍ ଷ୍ଟୋନ୍, ହେଟା କିନି ବହୁତ ରେଟ୍ ନେଇଥିଲା, ଜାନିଛ। ଚାର୍ ପଟ୍କେ 400 ଟଙ୍କା ନେଇଥିଲା। ଆର୍ ଯେନ୍ଟା ଭେଲଭେଟ୍ର ଚୁଡ଼ି ଥିଲା, ହେଟାକେ 50 କି 100 ଏନ୍ତା ନେଇଥିଲା। ତ ମତେ କିନି ଇ ଶାଢ଼ୀର ବହୁତ ସାରା କମେଣ୍ଟ ଆସିଥିଲା ଯେ ଦିଦି, ଇ ଯେନ୍ ଶାଢ଼ୀ, ମାନେ ପାଞ୍ଚ ଛଅଟା ତ ଆସିଥିଲା ଏଖା, କେତେ ଟଙ୍କା ଦେଲ, କେନୁ ଆନଲ, କେତେ ଟଙ୍କା ଦେଲ, କେନୁ ଆନଲ, ଇତାର ପ୍ରାଇସ୍ କେତେ? ତ ଇ ଶାଢ଼ୀଟା ବହୁତ ହି ଚିପ୍ ରେଟ୍ରେ, ବହୁତ ହି ଚିପ୍ ରେଟ୍, ଆରାମସେ ତମେ ଘିନି ପାରବ। 3000 ଭିତରେ ଆସିଯିବା ତମକୁ। ଆରୁ ଇଟାର ସାଇନ୍ କିନି ବହୁତ ବଢ଼ିଆ ଦଉଥିଲା, ଆରୁ ମତେ ତ ବହୁତ ଭଲ୍ ଲାଗଲା। ଆରୁ ଇଟା ମୁଇଁ ସିନ୍ଧେକେଲାରୁ ଆକାଶ ବିକାଶରୁ ଆଣିଥିଲି, ଯେନ୍ଟା କି ମତେ ବହୁତ ପସନ୍ଦ ଆସ୍ଲା। ଆଉ ଇଟାର ଶାଢ଼ୀ କିନି ପୁରା ଦେହରେ ପୁରା ଲଟକି ଯାଏସି, ପୁରା କଟନ୍ ଶାଢ଼ୀ ବାଗିଆ। ଆରୁ ଗୁଟେ ଜିନିଷଟା କିନି ଇ ଶାଢ଼ୀକେ ସମସ୍ତେ ପସନ୍ଦ କଲେ, ମାନେ ଝୁନୁ, ତାପରେ ମୋର୍ ଝିଆରୀ, ମୋର୍ ଜେଠେନ୍, ସବକେ ମନ୍ ଆସ୍ଲା, ଜାନିଛ। ମୁଇଁ ଭାବୁଥିଲି କିନି ତାର୍ କଲର୍ ଲାଗି ସବେ ବାଖନିବେ ବୋଲିକରି, ଲେକିନ୍ ଯେନ୍ ବତର ସାଇନିଂ ଆସୁଛେ, ବାଖନିବାର୍ ନା ହିଁ ନାଇଁ ନା, ଜାନିଛ କିନି। ଆରୁ ମାନେ କ୍ୱାଲିଟି ଦିଶୁଛେ ବୋ। ମୁଇଁ ସର୍ଟସ୍ ଗୁଟେ ବି ପୋଷ୍ଟ କରିଥିନି, ସେନ ବି ମତେ କମେଣ୍ଟ ଆସିଥିଲା। ଲଙ୍ଗ୍ ଗୁଟେ ବି ମୁଇଁ ପୋଷ୍ଟ କରିଥିନି, ସେନ ବି ମତେ କମେଣ୍ଟ ଆସିଲା, ଇଟା ପ୍ରାଇସ୍ କେତେ ବୋଲିକରି। ତ 3000 ଭିତରେ, ମାନେ ଦେଖ, ମୁଇଁ 3000 ଭିତରେ କାଏଁଥିର୍ ଲାଗି ଏକୁରେଟ୍ ରେଟ୍ ନାଇଁ କହେବାର୍, ତ କେନୁ କିନି 2200, 2300, 2500, ସେ କପଡ଼ା ଉପରେ ରେଟ୍ ନେସି, ଡିଜାଇନ୍ ଉପରେ ରେଟ୍ ନେସି। ହେଥିର୍ ଲାଗି କିନି ମୁଇଁ 3000 ଭିତରେ କହୁଛେଁ। କେନ୍ଟା 2500ରେ ବି ଆସିଯିବା, କେନ୍ଟା 2200ରେ ଆସିଯିବା, କେନ୍ଟା 2300ରେ ଆସିଯିବା, କେନ୍ଟା 2800 ବି ଲାଗ୍ବା, କେନ୍ଟା 3000 ବି ଲାଗ୍ବା। ହେଥିର୍ ଲାଗି ତ ମୁଇଁ ଖଲି ଦନା ଟିପବାର୍ ଲାଗି କିନି ପଲେଇ ଆସ୍ନି। ଆର୍ କାଲ୍କେ ତ ଟିପି ପାରେ ନାଇଁ, ଟାଇମ୍ ହୁଏ ନାଇଁ, ହେଥିର୍ ଲାଗି ଆଏଜ୍ରୁ ହିଁ ସବୁ ସାରି ଦେଇଥିସି। ତ ମୁଇଁ ତ ହେନ୍ତା ବି ଟିପି ଜାନେ ନାଇଁ। ତ ଇ ଟାଇମ୍ରେ କିନି ବଡ଼ମାକେ ମତେ ସୋର୍ ଲାଗୁଥିଲା, ବଡ଼ମା ଥିଲେ ଗା ନେତିଆ ଧରେଇ ଦେତିଆ, ଟିପି ଦିଅ ନା ବୋଲତିଆ, ମୁଇଁ ଫୁରସତ୍ ହେଇଯାଏତି। ମତେ କିନି ମେହେନ୍ଦି ଲଗାଲା ବେଲେ ବି ଖାଏ ଖାଏ ସେ ବେଙ୍ଗ ଟିକେ ସୋର୍ ଆସିଥିଲା ଯେ ମେହେନ୍ଦି ଖାଏ ଲଗେଇ ଦେଇତି ଗା, ଏଛେନ୍ ଥିଲେ ମୁଇଁ ବସିଥିତି, ମାନେ ମତେ ପୁରା ହେନ୍ତା ଲାଗୁଥିଲା, ଜାନିଛ କିନି।
ତ ଇନ କିନି ମୁଇଁ ପହେଲା ଟିପି ଦଉଛେଁ, ଯେନ୍ତା ମୁଇଁ ଜାନ୍ସି ହେନ୍ତା ହିଁ ଟିପି ଦଉଛେଁ। ଆରୁ ସେ ଯେନ୍ ଷ୍ଟେପ୍ ପିନ୍ ନାଇଁ ଥିସି କେଁ, ଷ୍ଟେପ୍ ପିନ୍ ଲଗେଇ ଦେଇକରି କିନି ମୁଇଁ ସେଟାକେ ଲଟକେ ଲୁଟକା ଦଉଛେଁ, ଯେନ୍ତା ତେନ୍ତା କରି ବନିଯାଉ ବୋଲିକରି। ଆର୍ ମୁଇଁ ଟିପି ନାଇଁ ଜାନେ, ସତ୍ କହିଲେ ହେବା, ମୁଇଁ କେବେ ବି ନାଇଁ ଜାନେ ଇଟାକେ କେନ୍ତା କେନ୍ତା ବନାସନ୍ ଯେ। ମୁଇଁ ଯେନ୍ତା ତେନ୍ତା ବନୁଛେ, ବନେଇ ଦଉଛେଁ। ତ ନନୀ ବି କହୁଥିଲେ ଆନବ ଆମର୍ ଘର୍ ନିକେ, ବନେଇଦେମୁ, ବନେଇ ଲାଗମୁ ବୋଲିକରି। ତ ସେ ନନୀର୍ ମା ରାନ୍ଧୁଥିଲେ, ନନୀ ସେ ନାତିକେ ଧରିଥିଲେ, ହେଥିର୍ ଲାଗି କିନି ମୁଇଁ ଆରୁ ନାଇଁ ନେଲି ନା। ସେ ଡେଙ୍ଗୁଡ଼ାର୍ ବିହା ବେଲେ ଆସିଲେ କିନି ତ ନାଇଁ ଯିବାର୍ ତାଲି। ଦେଖ, ଛୁଆଟେ ଯାହାର୍ ଘରେ ଥିବା କିନି ସେ ଲୋକ୍ ହିଁ ବୁଝିପାରବା ଯେ ଛୁଆର କିଲିବିଲି କେନ୍ତା ଲାଗୁଥିସି। ଆରୁ ଯେନ୍ ଜାଗା ବି ହେଇଥାଉ କିନି, ବୁଆ ମା ଘରେ ଟିକେ ହେଲେ ବି ଫୁରସତ୍ ମିଲ୍ସି। ତ ହେଥିର୍ ଲାଗି କିନି 2-4 ଦିନ ରହିଯ, ସେ ଜୁଆଇଁ ବି ନାଇଁ ନା, ତ 2-4 ଦିନ ରହିଯ ବୋଲିକରି ହେଟା କହେଲାକେ ରହିଯାଇଛନ୍। ଆର୍ ଛୁଆର ଟେନସନ୍ କିଏ ପାରେ। ତ ଇନ ମୁଇଁ ଦନା ମାନେ ସବୁ ଟିପି ଦେଇଥିଲି ନା। ଆରୁ ପହେଲା ତ ଦେଖ 11ଟା ଦନା ଲାଗ୍ବା, ତାପରେ ଗୁଟେ ଦାନ ଦକ୍ଷିଣା ଦେବା ଲାଗି ଡୁବଲା, ତାପରେ ଗୁଟେ ତି ଫଲମୂଲ ରଖବାର୍ ଲାଗି ଗୁଟେ ଡୁବଲା। ଫଲସା ପତରରେ ହିଁ ପୂଜା କରସନ୍, ତ ମୁଇଁ ଫଲସା ପତର ଇଟା ଦେବକେ ଆନି କରାଲି ଆରୁ ସବୁକେ ମୁଇଁ ଟିପି ଦେଲି। ଚନ୍ଦନ ସିନ୍ଦୁର ନେଇ କରିକିନି ସବୁ ଜିନିଷଟା ଫଲସା ପତରରେ ଲାଗ୍ସି, ହେଥିର୍ ଲାଗି କିନି ଆମେ ଫଲସା ପତର ସବୁକେ ମୁଇଁ ଟିପା ଟୁପି କରିଥିନି। ତ ଏଇ ଟାଇମ୍ରେ ଦେବ ବାବୁ ଆମର ଆସିଲେ ଆର୍ ଇଟା ସରଲା କେଁ ବୋଇଲେ, ମାନେ ସରଲା କେ ଯାଇକରି ଆସିଛନ୍ ଜାନିଛ, ଆର୍ ପଚରୁଛନ୍ ସରଲା କେଁ ବୋଲିକରି। ଗାଁ ଟିପି ଲାଗ୍ସି ବଲବାଟା ନାଇଁ ସେ। ଆର୍ ଉପରି କାଁ ବୋଲଛନ୍ ସେ, ତମେ ଷ୍ଟେପଲର ବାହାର କରିଥିଲ କେ ଯେ ହେତି ଟିସ୍ ଟାସ୍ ଟିସ୍ ଟାସ୍ ମାରିଦେମି ବୋଲଥିଲ କେ, ସରିଗଲା କେଁ ବୋଲଛନ୍। ତ ସେନ ନାଇଁ ପୁଷାଲା, ହେଥିର୍ ଲାଗି ଫିର୍ ଗୁଟେ ଦୁଇଟା ମତେ ଟିପବାର୍ ଲାଗି ପଡ଼ଲା ବେନି। ଆର୍ ଫିର୍ ଫଲସା ପତର ରଖି ନେଇଛେଁ, ଦେଖମା ଫେର୍ କେତେବେଲେ କାଣା ହେବା ଯେ। ତ ବସ୍ ସେଟା ଥିଲା କଥା। ଇନ କିନି ଧୂପଝାର୍ ଆନି ଦେଇଛନ୍ ପୁରା ବୁଚକେ ବାଗି। ତ ମୁଇଁ କାଣା କରମି, ଧୂପଝାର୍ କେତେକେ ଛିଡ଼ାମି, ଆରୁ ସବୁ ତ ନାଇଁ ଛିଡ଼ା ହେ, ବାକି କିଛି ବାଗି ଛିଡ଼ାମି। ବ୍ରତରେ ବାନ୍ଧବାର୍ ଲାଗି 108ଟା, ତାପରେ ସେ ଯେନ୍ କଲସରେ ଚଢ଼ାବାର୍ ଲାଗି, ପୂଜା ପାଠ କରବାର୍ ଲାଗି, ଏନ୍ତା କରିକିନି ଦୁରା ବାଗି ମୁଠେ ବାଗି ଛିଡ଼ାମି। ଏତ୍କି ସାରା ଆନି ଦେଇଛନ୍ ଦେଖୁଛ। ମୁଇଁ କହିଲି ଯେ ମୁଠେ ବାଗି ଆନିଦେବ ଯେ ସେ ପେଣେ ବାଗି ଆନି ଦେଇଛନ୍ ପୁରା। ତ ବାସ୍ ସେଟା ଥିଲା କଥା। ଆରୁ କାଲ୍କେ ତ ବ୍ରତ ଅଛେ, ତ ଆଏଜ୍ ଆମେ ମେହେନ୍ଦି ବି ଲଗେଇ ହେମାନି କେଁ। ତ ଜଲ୍ଦି ଜଲ୍ଦି କାମ୍ ସାର୍ସି, ରନ୍ଧାବଢ଼ା କିଛି କରବାର୍ ନାଇଁ ନା, ହେଥିର୍ ଲାଗି ସକାଲେ ଦେଖୁଛ ରାନ୍ଧି ଦେଇଛେଁ ବେଲକେ ତ ଇଛନ୍ ଆର୍ ମତେ ରାନ୍ଧବାର୍ ଲାଗି ନାଇଁ ପଡ଼େ। ତ ଜଲ୍ଦି ଜଲ୍ଦି କରି ମୁଇଁ ସବୁ କାମ୍ ସାରି ନେସି, ତାପରେ ମେହେନ୍ଦି ଲଗେଇ ବସ୍ମି। ମେହେନ୍ଦି ଲଗାବାର୍ ସାଙ୍ଗେ ସାଙ୍ଗେ କିନି ଆର୍ ବି ମତେ କାମ୍ ହେସି। ଖାଲି ମେହେନ୍ଦି ଲଗା ଗୁଟେ ଜିନିଷ୍ ନାଇଁ, ସେ ମେହେନ୍ଦି ଲଗେଇ ହଉଥିବ କିନି ଘାଏ ଇ ଡାକୁଥିବା, ଘାଏ ସେ ଡାକୁଥିବା। ଆର୍ ଖରା ଛୁଟି ହେଇଛେ ବେଲକେ ସବକର୍ ଘରର୍ କଥା ନିଏ ଯେ ଇ ବୋଲୁଥିବା ମା ମା, ସେ ବୋଲୁଥିବା ମା ମା, ଦେଖ ତୋର୍ ପିଲାକେ, ଦେଖ ତୋର୍ ଟୁକିଲ୍କେ, ଇଟା ସବକର୍ ଘରେ ହିଁ ଚାଲିଥିସି। କେନ୍ତା କରି ମୋର୍ ବୁଆ ମା ଏନ୍ତା କରି ଝେଲୁଥିଲେ ଆମ୍କେ, ଆମେ ତ ମୋର୍ ପିଲା ଟୁକିଲ୍ରୁ କିନି ଆର୍ ଅଧିକା ଉତ୍ପାତ ହଉଥିନୁ। ମାନେ ଆମେ ପୁରା ଠେସା ମରା ପିଟା କୁଟା ପୁରା ଏନ୍ତା ଥିନୁ ଜାନିଛ କିନି। ଖରା ମାସ୍ ଗୁଲା କିନି ମୋର୍ ବାପା ଯଦି ଘରେ ଥିବେ ବେଲେ ଆମେ ଟିକେ ଦବି କରିଥିମୁ। ମୋର୍ ବାପା ଉଠାଲେ ଘୁମକା ମୁଡ଼ି ଗାଜି ଦେଲେ ଘୁମୁକ୍ କରି ବାଜୁଥିଲା କିନି, ତ ହେଥିର୍ ଲାଗି। ଆଉ ମୋର୍ ମା କିନି କେନ୍ତା ଝେଲୁଥିଲା ସେ ମଣିଷଟା, ଧନ୍ୟବାଦ ସେ ମୋର୍ ମା'କେ ବି ବୁଆ ଗୋ, ଯେନ୍ତା ବତରେ ଝେଲିଛେ ଯେ। ଲେକିନ୍ କିନି ଏବେ ଖରା ଛୁଟି ହେଇଗଲା ବେଲେ କିନି ମତେ ଲାଗ୍ସି ଯେ କାଏଁ ଯେ ଖରା ଛୁଟି ହେଲା ରେ, ଛୁଆମାନେ ଯଉଥିଲେ ହେଲେ ଫୁରସତରେ 4 ବଜା ତକ୍। ଦେଖ, ସକାଲୁ ଯିବେ ଟ୍ୟୁସନ୍, ତାପରେ ଆସ୍ବେ, ଗାଧବେ, ତାପରେ ଚାହା ଚୁହି ଯଦି ପିଇବେ ତ ପିଇବେ, ନାହେଲେ ଚାଲ ପଢ଼ି, ପଢ଼ିକରି ଆସ୍ବେ, ଫେର୍ ଚାଲ 5 ଟଙ୍କା ଗୋଟେ ଧରି କରିକି ଲିଆ ଲୁଇ ଦୁରା ଖାଇକରି ଚାଲ ଫେର୍ ଟ୍ୟୁସନ୍। ମାନେ ସକାଲୁ ବେଲ୍ ବୁଡ଼ି ଯାଉଥିଲା କିନି ସୋର୍ ବି ନାଇଁ ମିଲୁଥିଲା ଯେ ଛୁଆମାନେ ଅଛନ୍ ବୋଲିକରି। ଇନ କିନି ଅଂଶିକା ଗାଧୁଥିଲା, ଆର୍ ସେ ବି ବୋଲଛି ଯେ "मेरी मम्मी ये वीडियो बना रही है ଆର୍ ଇଟା ଦନା ଟିପ रही है", ପୁରା ଏନ୍ତା ଏନ୍ତା କଥା କହୁଥିଲା। ମୁଇଁ ବି ତାର୍ କଥାରେ ହସୁଥିଲି। ତ ଫାଇନାଲି ଇଟା ମୋର୍ ସରିଗଲା ଖଲି ଦନା ଟିପବାଟା, ଆର୍ ଥକିଗନି ବାପରେ, ବସି ବସି ବି ଲୋକ୍ ଥକି ଯାଏସନ୍। ତାପରେ କିନି ମୁଇଁ ମେହେନ୍ଦି ଲଗାବାର୍ ଲାଗି ଆସ୍ଲି, ଆର୍ ପହେଲା ତ ମେହେନ୍ଦିର ଫାଷ୍ଟ ଟିକେ ବାଗି କିନି ବାହାର କରିଦେବାର କଥା, ଯେନ୍ଟାକି ରଚେ ବି ନାଇଁ ଆରୁ ପୁରା ପେଚ୍ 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 ବାହାରି ଯାଏସି ଯେ ଭଲ୍ ନାଇଁ ଲାଗେ। ତ ମୁଇଁ ଷ୍ଟାର୍ଟ କରିଦେନି ମେହେନ୍ଦି, ଆର୍ ମେହେନ୍ଦିର ଡିଜାଇନ୍ କେନ୍ତା ହେଇଛେ ଯେ ବତାବେ, ମୁଇଁ ଜାନ୍ସି କି ନାଇଁ ଯେ ବି।
ମେହେନ୍ଦି ଲଗା ତ ସରିଗଲା, ଚାଲ ଏବେକା ସ୍କିନ୍ କେୟାର କରି ପକାମା। ହେନ୍ତା ବି ତ ଦେଖ, ସ୍କିନ୍ କେୟାର ତ ମୁଇଁ ସବୁଦିନ ନାଇଁ କରେ, ଆର୍ ମୁହଁରେ ଲଗେଇକିନି ଫେସ୍ ପ୍ୟାକ୍ ନାଇଁ ପାରବାର୍, ଟାଇମ୍ ହିଁ ନାଇଁ ମିଲବାର୍। ହେଥିର୍ ଲାଗି ଫେର୍ କାଲ୍କେ ଗ୍ଲୋ ବି ତ କରବାର୍ ଅଛି, ସବୁ ସାବିତ୍ରୀ ମନ ସୁନ୍ଦରୀ ବି ତ ଦିଶବାର୍ ଅଛି। ହେଥିର୍ ଲାଗି କିନି ମୁଇଁ କାଣା କଲି, ପହେଲା ତ ଏ ଭିଟାମିନ୍ ଇ କ୍ୟାପସୁଲ୍ ବହୁତ ଶସ୍ତା ମିଲିଯାଏସି, ଦୁକାନରେ ଟଙ୍କାଟେରେ ମିଲିଯାଏସି। ତ ମୁଇଁ କାଣା କରସି, ଯଦି କିନି ମତେ ଫେସ୍ ପ୍ୟାକ୍ ଲଗାବାର୍ ଲାଗି ଟାଇମ୍ ନାଇଁ ହେବା କି କିଛି ବି ବିଜି ରହିଯିମି, ଧର ବିହା ଅଛି, କିଛି ଫଙ୍କସନ୍ ଅଛି, କିଛି ପ୍ରୋଗ୍ରାମ୍ ଅଛି, ମୁଇଁ କାଣା କରସି, ଭିଟାମିନ୍ ଇ କ୍ୟାପସୁଲ୍ ଗୁଟେ ନେସି, ତାପରେ ହାତରେ ମସାଜ କରି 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 2 ମିନିଟ୍ ତକ୍ ଏନ୍ତା ଲଗେଇ ପକାସି। ଆର ଦିନ ବହୁତ ସୁନ୍ଦର ଗ୍ଲୋ ଆଏସି। ତମକେ ଦୁଇଟା ଲୋକ୍ ତ ପଚରାବି ପଚରାବି ଯେ ମୁହଁରେ କାଣା ଲଗେଇଛୁ, ଏତ୍କି ଗ୍ଲୋ କରୁଛୁ ବୋଲିକରି। ତ କାଲ୍କେ ସାବିତ୍ରୀ ବ୍ରତ ଅଛେ, ସୁନ୍ଦରୀ ତ ଦିଶବାର ଅଛେ। ଆର୍ କାହାର ଲାଗି ସଜେଇ ହୁଅ କି ନାଇଁ ହୁଅ, ନିଜର ପତିଦେବ ଲାଗି ତ ସଜେଇ ହେବାର ବହୁତ ଜରୁରୀ ଅଛେ। ସୋଲା ସିଙ୍ଗାର ପରେ କରବ ତ ସୁନ୍ଦରୀ ତ ଦିଶବ ଏଖା, ହେଁ କି ନି? ତ ମୁଇଁ ହେନ୍ତା ତ ସବୁଦିନ ନାଇଁ ଲଗାହେଁ, ବାକି ଯେବେ ବି ଲଗାସି ଏନ୍ତା ଟିକେ ଲଗାସି। ଆରୁ ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ବି ସେୟାର କରିଦେଲି। କାଲ୍କେ ଫେର୍ ସାବିତ୍ରୀ ବ୍ରତ ଭ୍ଲଗ୍ରେ ଦେଖା କର୍ମା ଖୁବ୍ ଜଲ୍ଦି କରି। ଏବେ ଜଲ୍ଦି ଶୁଇମି ବେଲେ ତ ଫେର୍ ଜଲ୍ଦି ଉଠମି। ଆର୍ ମୋର୍ ପତିଦେବ କେତେ ଭଲ୍ ପାଏସନ୍ ଯିବୁ ଆଗ ଦେଖମୁ ଫେର୍ ମେହେନ୍ଦୀର ରଙ୍ଗ କେନ୍ତା ଆସୁଛି ଯେ। ବାଏ।